ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଗୁଡ୍ ଇଭିନିଂ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆମ ଏବେ କ'ଣ କରୁଛି।
ସେ ପାଗି ମାନେ ଗାଧୁଆଳେ ଦୋକାନରେ ଥିଲା ପ୍ରଶାନ୍ତ, ହେଲା। ସକାଳୁ ଝଗଡ଼ା ହେଇଥିଲା।
ପ୍ରଶାନ୍ତ କିନ୍ତୁ ନଥିଲା।
କଟା ହେଇକି ଥୁଆ ହେଇଛି ପକୁଡ଼ି।
ଦୋକାନକୁ ପଳେଇଲା। ଶିବ ଗୁରୁ ଏଦିନ କହୁଥିଲା ନା।
ଛଣା ହବ ଆମର ଏବେ ପକୁଡ଼ି।
ତାକୁ ଦି ଚାପୁଡୁ ପକେଇଲା, ପକେଇକି ଦୋକାନ ପଳେଇଲା, ଆଉ ଖାଇଲା ଦୋକାନ ପଳେଇଲା। ଇଏ ତାପରେ ଫୋନ କଲା, କହିଲା ଆସୁନା ଖାଇବ। କହିଲା ନା ମୁଁ ଖାଇବି। ଆଉ ସାଙ୍ଗେ ସାଙ୍ଗେ ଦୋକାନ ପଳେଇଲା। ତାପରେ ଘରେ କବାଟ ଦେଇଦେଲା, କିରାସିନ ଢାଳିଦେଲା।
ସବୁ ଛାଡ଼ିବୁ ସେଠି, ଛାଡ଼ିଦେ ସେଠି ବସିକି ମୋବାଇଲ ଆଇଲେ ସିନା ଏଠି କାମକୁ ଯିବାକୁ ପଡ଼ିବ ଏକାଥରେ।
ମୁଁ ଟୋଟାଲି କାମକୁ ଯିବିନି କାଲି ଠାରୁ ବା କହିଦଉଛି। ଦେଖିବ କେମିତି କାମ ଟାଇମ୍ ହବ 10ଟା, ଦେଖିବି ପଳେଇବି ସିଧା ସାଢ଼େ ମୋବାଇଲ ନେଇକିନା ପଳେଇବି।
ଏ ଗୋଡ଼ରେ ବାଜିବ।
କାଲି ହବ ତ ଆମେ ପଳେଇବି।
ଶୁଣୁ, ତୁ କାଲି ଯିବୁ, ଯାଇକି ସେ କହିବୁ ମୋ ଗୋଡ଼ ଭଲ ନାହିଁ ଆଉ ମୁଁ ଏଇଠି ବସିଛି, ତମର ତ ହାଜିରା ପଇସା ମୁଁ ଆଇଛି ବୋଲି ଆଉ।
ସେ କଣ ଦିନ ଅଧେ କାମ କରିପାରିବ?
ହଁ, ତୁ କାମକୁ ନଗଲେ କଣ ହବନି?
ଆଜି ଖବର ନଥାନ୍ତା ତମ ଗୋଡ଼ ଏମିତି। କୋଉ ପଇସା? ନା, ହଗୁରି ଆଜି ନଥାନ୍ତା, ତମ ଦେହ ପା ନାହିଁ ତ ଆଜି ଭଲ ମନ୍ଦ ଅଛି, ତମେ ପୁଣି ବନ୍ଦ କରିବ ନା କଣ? ପଡ଼ିବୁ ଟିକେ, ଆଜି ଗୋଡ଼ ଭଲ ନାହିଁ, ଚାଲ।
ପଇସାଟା ଦେଇଦେଲା
ପଇସା ତମ ଉପରେ ଅଛି।
ଉଠୁ ଏପଟକୁ ଗୁଗୁଲ ସାଇଡ୍ ହେଇକି ବସ।
ମୁଁ ଏଠି ଷ୍ଟୋରି ଦେବି ପାମ୍ପଡ଼ ଆଉ
ପକୁଡ଼ି ଦୋକାନରେ ଥାନ୍ତା, ଟଙ୍କା 250, 300 ଟଙ୍କା କରିଥାନ୍ତା।
ଆଉ କରୁନା।
ହାତ ଖୋଲ, ଖାଇବ ପଛରେ ପାଟି ଆଉ
ହାତ ଛଡିନି ଯାଉଛି।
ହଁ।